ବହୁତ କଚ୍ଚା ଖେଳାଳି ତୁ ଭଦ୍ରା। ଗୋଟେ କଥା କାନ ଖୋଲି ଶୁଣି ରଖ ଭଦ୍ରା, ଆଜି ପରଠୁ ମୋ ପରିବାରର ମାମଲାରେ ମୁଣ୍ଡ ପୁରେଇବୁନି ତୁ, ବୁଝିପାରିଲୁ?
ତୁ ଭୁଲ କରୁଛୁ ଅର୍ଜୁନ, ଅନର୍ଥ କରୁଛୁ ତୁ।
ଇନ୍ଦୁମତୀ, ଜଲ୍ଦି କର, ତମ ପୁଅ ହାତରେ ସିନ୍ଦୁର ପିନ୍ଧାଅ।
ସ୍ନେହା ଚାଲ, ମୁଁ ତତେ ସିନ୍ଦୁର ପିନ୍ଧେଇଦେବି।
ଆରେ କଣ କରୁଛ ତମମାନେ? ତମମାନେ କିଛି ଠିକ କରୁନ, ଖୋଲ ମତେ। ସାନମା, ଏସବୁ ଠିକ ନୁହେଁ, ଜମାରୁ ଠିକ ନୁହେଁ। ମୁଁ କେବେ ବି ଏମିତି କରିପାରିବିନି।
ଚାଲ ସ୍ନେହା।
ଇନ୍ଦୁମତୀ, ଏମିତି କାମ କରିବା ପାଇଁ ମୁଁ ତତେ କେବେ ବି ଦେବିନି। ଯଦି ତୁ ମୋ ଜ୍ୱାଇଁ ସାଙ୍ଗରେ ଟିକେ ବି ଜବରଦସ୍ତି କରିବୁ ନା, ତାହେଲେ ମୁଁ ତତେ ଗୁଳି ମାରିଦେବି।
ଆରେ କ'ଣ ଭଦ୍ରା, ଟିକେ ଟିକେ କଥାରେ ବନ୍ଧୁକ ଉଠେଇ ଦଉଛୁ? ଆରେ କେବେ ଚଲାବି ସେଇ ବନ୍ଧୁକଟାକୁ?
ତୁ ଯଦି ତୋ ପ୍ରକୃତି ନ ଛାଡ଼ିବୁ ନା, ତାହେଲେ ଆଜି ମୁଁ ଚଲେଇକି ଦେଖେଇଦେବି।
ଆରେ ତାହେଲେ ଚଲା, ଗୁଳି ଚଲା। ଆରେ ମାର ମତେ, ମାର ନା।
ଦେଖ ଅର୍ଜୁନ, ମତେ ବାଧ୍ୟ କରନା କହିଦଉଛି।
ଆରେ ଭଦ୍ରା, ବୁଢ଼ୀ ହେଇଗଲୁଣି ତୁ, ବୁଢ଼ୀ। ଆଉ ପୂର୍ବ ଯବାନୀ ବେଳର ଦମ ତୋ ପାଖରେ ନା ଆଉ ନାହିଁ। ଚଲା ଗୁଳି ଚଲା, ଆରେ ଚଲା। କ'ଣ ହେଲା? କ'ଣ ହେଲା, ଗୁଳି ଫୁଟୁନି? ହଁ। ବହୁତ କଚ୍ଚା ଖେଳାଳି ତୁ ଭଦ୍ରା। ଗୋଟେ କଥା କାନ ଖୋଲି ଶୁଣି ରଖ ଭଦ୍ରା, ଆଜି ପରଠୁ ମୋ ପରିବାରର ମାମଲାରେ ମୁଣ୍ଡ ପୁରେଇବୁନି ତୁ, ବୁଝିପାରିଲୁ?
ତୁ ଭୁଲ କରୁଛୁ ଅର୍ଜୁନ, ଅନର୍ଥ କରୁଛୁ ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।